ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏମିତି ଏକ ଜାଗାକୁ, ଯେଉଁଠି ମନୋରମ ପ୍ରାକୃତିକ ପରିବେଶ ଉପଭୋଗ କରିବାର ଅନେକ ସୁଯୋଗ ରହିଛି। ଅନୁଗୁଳ ଜିଲ୍ଲାର ଏହି ପରିଚିତ ସ୍ଥାନ ହେଉଛି ସାତକୋଶିଆ। ସାତକୋଶିଆ ଗଣ୍ଡ ନିକଟସ୍ଥ ସ୍ଥଳଭାଗରେ ବିଦ୍ୟମାନ ମା ବିନିକେଇଙ୍କ ପୀଠ। ଏଥିସହ ଦର୍ଶନ କରିବା ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଯାତ୍ରା। ଅନୁଗୁଳ ସଦର ମହକୁମାଠାରୁ ମା ବିନିକେଇ ପୀଠର ଦୂରତା ହେବ 105 କିଲୋମିଟର। ଅନୁଗୁଳରୁ ବଡ଼କେରା ଛକର ଦୂରତା ହେବ 10 କିଲୋମିଟର। ଏଠାରେ ଆମେ ଏକ ଜଳଖିଆ ଦୋକାନରେ ଟିଫିନ୍ କଲୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ମା ବିନିକେଇଙ୍କ ପୀଠରେ। ଏହି ସ୍ଥାନ ସବୁବେଳେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ, କାରଣ ଏଇଠାରୁ ଆରମ୍ଭ ହୋଇଛି ମହାନଦୀର ସାତକୋଶିଆ ଗଣ୍ଡ। ଆସନ୍ତୁ ଯିବା, ମା ବିନିକେଇଙ୍କୁ ଦର୍ଶନ କରିବା ଏବଂ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମା ବିନିକେଇଙ୍କ ପୀଠ। ମାଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ସବୁବେଳେ ଲାଗି ରହିଥାଏ ଜନଗହଳି। ଆସନ୍ତୁ ପ୍ରଥମେ ମାଙ୍କୁ ଦର୍ଶନ କରିବା। ଆମର ଆସିବା ବାଟକୁ ଯେମିତି ଚାହିଁ ବସିଥିଲେ ମା। ମାଙ୍କ ସେବକ ତଥା ମନ୍ଦିରର ମୁଖ୍ୟ ପୂଜକ ଅବଧୂତ ପଣ୍ଡା ଦୀର୍ଘ 22 ବର୍ଷ ହେବ ଏଠାରେ ସେ ମାଙ୍କ ସେବା ପୂଜା କରି ଆସୁଛନ୍ତି। ଶ୍ରଦ୍ଧାଳୁମାନେ ଯାହା ବି ଏଠାରେ ଭକ୍ତି ଭାବରେ ମାନସିକ କରିଥାନ୍ତି, ତାହା କୁଆଡ଼େ ପୂରଣ ହେଉଥିବା ପୂଜକ କହନ୍ତି।
3/6/99ରୁ ମୁଁ ଏଠୁ ପୂଜକ ହିସାବରେ ମୋତେ ଦେଶ ରଖିଛି କମିଟି, ଆଉ କ'ଣ 22 ବର୍ଷ ହେଲା ପୂଜା କରୁଛି। ଆଉ ମା ଭକ୍ତଙ୍କର ମନସ୍କାମନା ପୂରଣ କରୁଛି, ଭକ୍ତ ବି ଆସୁଛନ୍ତି, ଆଉ ଯିଏ ଯାହା ମାନସିକ କରୁଛି ମା ତାଙ୍କର ପୂରଣ କରୁଛନ୍ତି। ଆଉ ଏ ପାଖେ ବିନିକେଇ ରହିଲେ, ସେ ପାଖେ କନକେଇ ରହିଲେ, ତାଙ୍କର ଯିବା ଆସିବା ବି ଚଳନ ଚାଲିଛି। ହଁ, ମା ତ ରାତି 5ରୁ ମା ଡାକୁଛି ମନ୍ଦିରକୁ ଆସିବା ପାଇଁ। ମନ୍ଦିର ସକାଳ 5:30 6 ଭିତରେ ମନ୍ଦିର ଖୋଲା ହେଉଛି। ଆଉ କ'ଣ।
ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ସବୁଠାରୁ ବଡ଼ ଯାତ୍ରା ଚୈତ୍ରଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ଲୋକଙ୍କ ସହ ଅନ୍ୟ ଜିଲ୍ଲା ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁଙ୍କ ଏଠାରେ ସମାଗମ ହୁଏ। ମାଙ୍କୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅଗାଧ ବିଶ୍ୱାସ ରହିଛି। ତେବେ ମା ବିନିକେଇଙ୍କ ଉତ୍ପତ୍ତିକୁ ନେଇ ଅନେକ ଲୋକକଥା ରହିଛି। କୁହାଯାଏ ମା କୁଆଡ଼େ ବିନିକାରୁ ମହାନଦୀରେ ଭାସି ଭାସି ଆସିଥିଲେ। ସେତେବେଳେ ଜଣେ ନାଉରିଆର ଡଙ୍ଗା ଖସି ଆସି ଏଠାରେ ଅଟକି ରହିଥିଲା, ଆଉ ଡଙ୍ଗାରେ ସେ ନାଉରିଆ କୁଆଡ଼େ ରାତି କଟାଇଥିଲେ। ପରଦିନ ସକାଳେ ଯେତେବେଳେ ସ୍ଥାନୀୟ ଲୋକ ମାଙ୍କୁ କୂଳରେ ଭାସୁଥିବାର ଦେଖିଲେ, ସେଠାରୁ ମାଙ୍କୁ ଆଣି ଏକ ଗଛ ମୂଳରେ ସ୍ଥାପନ କଲେ। ସେହିଦିନଠାରୁ ଏଠାରେ ମାଙ୍କ ପୂଜାର୍ଚ୍ଚନା ହୋଇ ଆସୁଛି।
ବିନିକାରୁ ଆସିଥିଲେ ମା ଭାସିକି, ମହାନଦୀରେ ଥିଲେ। ଆଗ ସବୁ ଡଙ୍ଗା ଯାନବାହନ କରୁଥିଲା, ସେ ଡଙ୍ଗା ଖସିବା ଭିତରେ ଡଙ୍ଗା ସେଠି ଅଟକି ରହିଲା। ଅଟକି ରହିବା ଭିତରେ ସେ ନାଉରିଆ ରହିଲେ ଗୋଟେ ରାତି। ତାପରେ ସ୍ୱପ୍ନ ହେଲା ମା, ଆଉ ସ୍ୱପ୍ନ ହେବା ଭିତରେ ସକାଳୁ ବୁଡ଼ିକି ଦେଖିଲା ବେଳକୁ ମା ଜାଣିକି ନାଗିକି ରହିଯାଇଛି।
ସେ ମାଆକୁ ଆଣିକି ଭସେଇକି ଗଛ ମୂଳେ ସେ ତାକୁ ସ୍ଥାପନା କରିକି ରଖିଦେଲେ। ଆଉ ମାଆର ଅଛି ବଡ଼ ଯାତ୍ରା ଅଛି, ଦୋଳ ଯାତ୍ରା, ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ସେଠି ବଡ଼ ଯାତ୍ରା ହେଉଛି। ଆଡ଼େ କଣ୍ଟିଲ, ନରସିଂହପୁର, ବୀରମହାରାଜପୁର, ଅନୁଗୁଳ, ବନ୍ତଳା ଲାଇନ୍ର ବିଭିନ୍ନ ରାଜ୍ୟରୁ ଲୋକ ଆସିକି ମା ପାଖରେ ଜମା ହେଉଛି। 4 ଦିନ ଲାଗି ରହୁଛି, ଦିନ ରାତି। ନାଇଁ ନାଇଁ, ମୋର ଭୟ କିଛି ନାହିଁ। ମୁଁ 24 ଘଣ୍ଟା ମା ପାଖରେ, ଝରି ବର୍ଷା ନଦୀ ବଢ଼ି ଟାଇମ୍ରେ ମୁଁ ବି ଆସିକି ମା ପାଖରେ ସବୁବେଳେ ରହୁଛି। ମା ପ୍ରତି ବହୁତ ବିଶ୍ୱାସ ଅଛି। ବିନା ଦରମାରେ ବି ମା ପାଖରେ ଆମେ ଖଟିଛୁ। ମିଳିଲେ ଆସୁଛୁ, ନ ମିଳିଲେ ବି ଆସିକି ଖଟୁଛୁ।
ମହାନଦୀର ଗୋଟିଏ ପାଖରେ ମା ବିନିକେଇଙ୍କ ମନ୍ଦିର, ଆର ପାଖରେ ମା କନକେଇଙ୍କ ମନ୍ଦିର। ଏହି ଦୁଇ ମନ୍ଦିରକୁ ଯୋଡ଼ୁଥିବା ବିସ୍ତୀର୍ଣ୍ଣ ବାଲୁକାରାଶି ସଭିଙ୍କୁ ଆନନ୍ଦ ଦେଇଥାଏ। ଏଇଠାରୁ ହିଁ ସାତକୋଶିଆ ଗଣ୍ଡର ଆରମ୍ଭ। ଆସନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ମନଭରି ଉପଭୋଗ କରିବା। ପାହାଡ଼ିଆ ପରିବେଶ ସଙ୍ଗକୁ ପ୍ରାକୃତିକ ଶୋଭାରାଜି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ପର୍ଯ୍ୟଟକମାନେ ଏଠାକୁ ଆସି ଭ୍ରମଣର ପ୍ରକୃତ ମଜା ନେଇଥାନ୍ତି। ମହାନଦୀର ଉଭୟ ପାର୍ଶ୍ୱରେ ପାହାଡ଼ର ସୌନ୍ଦର୍ଯ୍ୟକୁ ଦେଖି ଆମକୁ ଏହି ସ୍ଥାନ ଛାଡ଼ିଯିବାକୁ ଇଚ୍ଛା ହେଉନଥିଲା। ଏସବୁ ଭିତରେ ସେଇ ବହୁ ପ୍ରତୀକ୍ଷିତ କ୍ଷଣର ସମୟ ଆସିଯାଇଥିଲା, ଯେଉଁ ଦୃଶ୍ୟକୁ ଆମେ ଆମ କ୍ୟାମେରା ଲେନ୍ସରେ କଏଦ କରିଥିଲୁ। ବାସ୍ତବରେ ଏଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ ମନୋରମ। ଏପଟେ ଦେଖନ୍ତୁ, ସୂର୍ଯ୍ୟାସ୍ତ ପରେ ପକ୍ଷୀମାନେ କେମିତି ନିଜ ବସାକୁ ଫେରିବାକୁ ଲାଗିଛନ୍ତି। ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାକୁ ଖାଦ୍ୟ ଅନ୍ୱେଷଣରେ ଆସିଥାନ୍ତି। ଏହି ମନୋରମ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ବଣଭୋଜି ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ। ଏଥିପାଇଁ ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଏହି ସୁନୀଳ ଜଳରାଶିରେ ନୌକା ବିହାରର ମଜା ପର୍ଯ୍ୟଟକଙ୍କ ସ୍ମୃତିରେ ସବୁବେଳେ ତାଜା ହୋଇ ରହିଥାଏ। ଟିକରପଡ଼ାରୁ ବିନିକେଇ ପର୍ଯ୍ୟନ୍ତ ଏହି ନୀଳ ଜଳରାଶିରେ ପର୍ଯ୍ୟଟକ ନୌକା ବିହାର କରନ୍ତି। ବଣଭୋଜି ପାଇଁ ପକ୍କା ମଣ୍ଡପ ଏବଂ ଏଠାରେ ରାତ୍ରିଯାପନ ପାଇଁ ମନ୍ଦିର କମିଟି ପକ୍ଷରୁ ବିଶ୍ରାମାଗାରର ସୁବିଧା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମା ବିନିକେଇଙ୍କ ମନ୍ଦିର ଉପରିଭାଗରେ ଥିବା ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରିବା। ମାଙ୍କ ମନ୍ଦିରର ଉପରିଭାଗରେ ବିଦ୍ୟମାନ ହନୁମାନଙ୍କର ଏହି ଛୋଟିଆ ମନ୍ଦିର। ଆମେ ହନୁମାନଙ୍କ ଆଶୀର୍ବାଦ ନେଇ ବାହାରିଲୁ ଆଠମଲ୍ଲିକ। ସେତେବେଳକୁ ରାତି ହୋଇ ଆସିଲାଣି। ବାବା ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆମେ ଖୁବ୍ ଶୀଘ୍ର ଆସି ପହଞ୍ଚିଗଲୁ ଆଠମଲ୍ଲିକ ସହରରେ। ଏଠାରେ ଆମେ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲୁ। ଲାଗୁଥିଲା ସତେ ଯେମିତି ଆମକୁ ମା ମାହେଶ୍ୱରୀ ଟାଣି ଧରିଲେ। ତାହା ଆମ ପାଇଁ ଥିଲା ବରଦାନ ସଦୃଶ। ମାଙ୍କୁ ଦର୍ଶନ କରିବା ପରେ ମା ମାହେଶ୍ୱରୀଙ୍କ ବିଷୟରେ ଅନେକ କଥା ପୂଜକଙ୍କ ଠାରୁ ଜାଣିବାକୁ ପାଇଲୁ। ରାଜା କିଶୋରଚନ୍ଦ୍ର ଦେଓଙ୍କ ସମୟରେ ଏହି ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ସ୍ୱପ୍ନାଦେଶ ପରେ ବୌଦ୍ଧ ଜିଲ୍ଲା ହଣ୍ଡପାରୁ ମାଙ୍କୁ ଅଣାଯାଇ ଏଠାରେ ପୂଜାର୍ଚ୍ଚନା କରାଯାଉଛି। କୁହାଯାଏ, ବୌଦ୍ଧ ରାଜାଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦେଉଳଝରିରେ ଲୁକାୟିତ ଭାବେ ମାଙ୍କୁ ରଖାଯାଇଥିଲା। ଭୟ ଟଳିବା ପରେ ପୁଣି ମାଙ୍କୁ ଆଣି ଏଠାରେ ପ୍ରତିଷ୍ଠା କରାଯାଇଥିଲା।
ରାଜା କିଶୋର ଚନ୍ଦ୍ର ଦେଓ ଏହା ପ୍ରତିଷ୍ଠା କରିଥିଲେ। ଆଉ ସେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୋ ହଣ୍ଡପାରେ ଅଛି, ମୋତେ ନେଇଯାଇ ପୂଜା କର ବୋଲି। ସେ ହଣ୍ଡପା ଯାଇଥିଲେ। ଆଉ ସେତେବେଳେ ବୌଦ୍ଧ ରାଜା ଯେତେବେଳେ ଆକ୍ରମଣ କରିବା ପାଇଁ ସେ କହିଲେ, ସେ ନେଇ ଦେଉଳଝରିରେ ରଖିଥିଲେ ଲୁକାୟିତ ଭାବରେ। ପୁଣି ଦେଉଳଝରିରୁ ଆଣିକି ଏଇଠି ପ୍ରତିଷ୍ଠା କଲେ। ସେଇଦିନଠୁ ସମସ୍ତେ ପ୍ରାୟ ଆଠମଲ୍ଲିକର ଜନସାଧାରଣ ପୂଜା କରି ଆସୁଛନ୍ତି।
ମନ୍ଦିର ଭିତରେ ମା ମାହେଶ୍ୱରୀଙ୍କ ସହ ପିତ୍ତଳରେ ତିଆରି ଏହି ଛୋଟ ଛୋଟ ମୂର୍ତ୍ତିଗୁଡ଼ିକ ଥିଲା ଖୁବ୍ ଆକର୍ଷଣୀୟ।
ବର୍ଷ ସାରା ଏଠାରେ ମାଙ୍କର ବିଭିନ୍ନ ପୂଜା ପାର୍ବଣ ଅନୁଷ୍ଠିତ ହୋଇଥାଏ। ଦଶହରାରେ ନବରାତ୍ର ପୂଜା ସହ ଏଠାରେ 16 ଦିନ ଧରି ମାଙ୍କ ବିଶେଷ ପୂଜା ହୋଇଥାଏ। ଭକ୍ତିରେ ମାଙ୍କୁ ଡାକିଲେ କୁଆଡ଼େ ମା ଭକ୍ତର ସବୁ ମନୋବାଞ୍ଛା ପୂରଣ କରୁଥିବା ବିଶ୍ୱାସ ରହିଛି।
ଦିନେ ସ୍ୱପ୍ନାଦେଶ ହେଲା ଭଳିଆ ମୁଁ ରାତିରେ ଶୋଇଛି, ମାଆଙ୍କୁ ପୁରା ସ୍ୱର୍ଣ୍ଣର, ମାନେ ପୁରା ସ୍ୱର୍ଣ୍ଣର ଶରୀର ରୂପରେ ସେ ଯେମିତି ମୋ ପାଖରେ ଠିଆ ହେଇଛନ୍ତି। ମାଆକୁ ଦେଖିକି ମାନେ ବର୍ତ୍ତମାନ ମୁଁ ବିଭୋ ଏତେ ହେଇଗଲି ଯେ ମାନେ ଗୋଟେ ଲାଇଟ୍ ଫୋକସ୍ ମୋ ଉପରେ ପଡ଼ିଲା ଭଳିଆ। ମୁଁ ସେଇଦିନଠୁ ଜାଣିଲି ଯେ ପ୍ରକୃତରେ ମା ଅଛନ୍ତି। ଏବେ ଜଣେ ଆସିଥିଲା ଯେ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ ଆଉ ପଚାରୁନାହାନ୍ତି, ଆପଣ ଗୋଟେ ପୂଜା କରନ୍ତୁ। ମୁଁ କହିଲି, ତୁ ଆନ୍ତରିକତାର ସହିତ ମାନେ ଗୋଟେ ଦୀପ ଲଗେଇକି ଆଣ, ଯାହା ଭୋଗ ଦେଉଛୁ ଦେ। ମୁଁ ଯେଉଁ ପୂଜା କରିଛି, ସେ 5 ଦିନ ପରେ ଆସିକି କହିଲା ଯେ ମୋ ସ୍ୱାମୀ ଯେଉଁ ମୋତେ ପଳେଇଥିଲେ ଛାଡ଼ିକି, ସେ ନିଜେ ଘରକୁ ଆସିଲେଣି, ଆଉ ଯିବି ନାହିଁ ସିଆଡ଼େ, ଆଉ ଏଠି ରହିବି ବୋଲି କହିଲେ, ଆଉ ଆମେ ବର୍ତ୍ତମାନ ଭଲରେ ଅଛୁ। ମାଛ ବିନ୍ଧା ବୋଲି ଗୋଟେ ସେଟା ଅଛି, ସେଟା ବି ଗୋଟିଏ ଦିନ ପୂଜା ହୁଏ। କେବଳ ଦଶହରାଟା 16 ଦିନ କାଳ ମାନେ ସେଟା ପୂଜା ହୁଏ ମାଆଙ୍କର।
ମନ୍ଦିର ବାହାରେ ଥିବା ଏହି ଛୋଟ ପାର୍କଟି ଖୁବ୍ ସୁନ୍ଦର। ଆଉ ଏପଟେ ଦେଖନ୍ତୁ ଏହି ଅଶ୍ୱତ୍ଥ ଗଛକୁ। ଗଛରେ ବିଭିନ୍ନ ପକ୍ଷୀ ବିଶ୍ରାମ ନେଉଛନ୍ତି। ଏସବୁ ଦୃଶ୍ୟ ଦେଖିବା ପରେ ଆମେ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ନେଇ ଜଙ୍ଗଲ ରାସ୍ତାରେ ଫେରି